ଗଲୁ? ଏଇ କହୁନୁ। ନାଇଁ ଭାଇ, କଥା କଣ କି, ମୋ ସେ ଯୋଉ ସାଙ୍ଗ। କଣ ସାଙ୍ଗ? ଏଇ, ତୁ ଭାବୁଛୁ ଏମିତି କଥା କୁହନ୍ତୁ ରହିଲେ ମୁଁ କିଛି ଜାଣିପାରିବିନି? ମୁଁ ଠିକ ଜାଣିଛି ତୁ କାହାକୁ ଭଲ ପାଉଛୁ, କାହାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଆଉ ଲେଟ୍ କରନି, ତତେ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବି, ଯା ସିଆଡ଼େ କ୍ରିକେଟ ଖେଳିବ, ଯା।
ଭାଇ, ମତେ ନେଇ ତାଙ୍କ ଘରେ କି ଛାଡ଼ି ଆସିବୁ? ମୋର କିଛି ବାହାଘର ବି ହେଇନି।
ତୋ ବାହାଘର କଣ ତାଙ୍କରି ଘରେ ହବ? ତୋ ବାହାଘରେ କଣ ଯେତିକି ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ସେ ଟୋକା ଖର୍ଚ୍ଚ କରିବ।
ଏଇଟା କୋଉଠିକାର ନିୟମ ଭାଇ?
ଏଟା ପ୍ରେମ ପାଠର ନିୟମ ଭଉଣୀ। ଆଉ ପ୍ରେମ କରିବ ନିୟମାବଳୀ ପଢି କରିବ ନା ଖାଲି ପ୍ରେମ ଆଉ?
ନାଇଁ ଭାଇ, ମୁଁ ଯିବିନି। ଭାଇ, ମୋ କଥା ଶୁଣ, ଛାଡ଼।
ତୁ ଯାହା ଚାହିଁବୁ ଏ ଘରେ ସେଇଆ ହବ। ତୋ କଥାରେ ଭ୍ୟାଲୁ କଣ କିଛି ବି ନାହିଁ। ତୁ ଯଦି ବାହା ନ ହେଇ ଆତ୍ମହତ୍ୟା ବି କରିଦେବୁ, ତୋ ବାହାଘର ଗୋଟେ ଟଙ୍କା ବି ଖର୍ଚ୍ଚ କରିବିନି।
ଦେଖ ଭାଇ, ଅଧା ରାସ୍ତାରେ ମତେ ଏମିତି ବାଟବଣା କରିଦେନି। ତା ନହେଲେ ମୁଁ ସତ କହୁଛି, ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବା ପୂର୍ବରୁ ସୁଇସାଇଡ୍ କରିଦେବି।
ମରିଯାଉନୁ।
ଭାଇ!
ଭାଇ, ଖାଲି ଗୋଟେ ସୋଡ଼େଇକି ଡାକିଛୁ ଭାଇ। 2 ମିନିଟ୍ ସମୟ ଦେଲି। 2 ମିନିଟ୍ ଭିତରେ ସେ ଟୋକାକୁ ଏ ଘରକୁ ଡାକିବୁ, ନହେଲେ ହାତ ଗୋଡ଼ ବାନ୍ଧିବି, ତତେ ନେଇ ତା ପିଣ୍ଡାରେ ଫୋପାଡ଼ି ଦେଇ ଆସିବି। ଏଇଟା ହିଁ ମୋ ଶେଷ ନିଷ୍ପତ୍ତି।
ନାଇଁ, ମୋ କଥା ଶୁଣ ଭାଇ।